बोला, लेकिन बंगाल का पब्लिक बोला है कि अभी को अब दीदी नहीं चाहिए, दादा चाहिए। अमित दादा, मोदी दादा को करा है। मोदी जी हमारा बंगाल गया, झालमुड़ी खाया था। हमको मोदी जी झालमुड़ी करके क्या करेगा, लेकिन मोदी जी झालमुड़ी खा के हमारा कुर्सी छीन लिया, हमारा सरकार चला गया। अभी बंगाल में बांग्लादेशी घुसपैठिया को कौन ख्याल करेगा? छोटा छोटा, मोटा मोटा, काला काला। अभी मोदी जी हमारा कुर्सी वापस करो, हम देगा नहीं कुर्सी। हम हार गया है, लेकिन कुर्सी तुमको करेगा नहीं, देगा नहीं कुर्सी। तुम क्या करेगा जीत के? हम कुर्सी वापस नहीं करेगा, हम कुर्सी लेके भाग जाएगा। हाँ, अभी मोदी जी झालमुड़ी बहुत तीखा है, लेकिन मोदी जी अमित शाह को हम बोला था 4 तारीख के बाद दिखेगा नहीं, हिम्मत है तो रखे बताओ। बंगाल में ये लोग मजाक किया था, हम बंगाल में ये लोग सीरियस कर लिया है। अभी बंगाल में सरकार बना लेगा, हमारा क्या होगा? दीदी का गीला कर दिया है।
ଓକେ, ଠିକ୍ ଅଛି। ଶରତ ବାବୁ, ଇଏ କିଛି ଶୁଣୁଥିଲେ ଆପଣ, ରିଆକ୍ସନ୍ କିଛି ଶୁଣୁଥିଲେ?
ହଁ।
ଆଉ କୁହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ଯେଉଁ କଥାଟି କହୁଥିଲେ।
ନାଇଁ, ଏସବୁ ଗୌଣ ପ୍ରସଙ୍ଗ।
ହଁ।
ଯିଏ କି ଝାଲମୁଢ଼ି କିଏ ଖାଇଲା, କିଏ କୋଉଠି ଇଏ କଲା, ଏସବୁ ଗୌଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଯେଉଁମାନେ ଆମେ ଯେଉଁ ମୂଳ ଆଲୋଚନା କରୁଥିଲେ, ହିନ୍ଦୁତ୍ୱ ଭୋଟକୁ ପୋଲାରାଇଜ୍ କରାଯାଉଛି। ଏବଂ ମୁଁ କହୁନି ହିନ୍ଦୁ ମୁସଲମାନର କଥା ମୁଁ ପ୍ରସଙ୍ଗ ଉଠାଉନି। ଯେଉଁମାନେ ହିନ୍ଦୁତ୍ୱବାଦୀ, ସେଥିରେ ଅନ୍ୟ ସମ୍ପ୍ରଦାୟର ଲୋକ ବି ଥାଇପାରନ୍ତି, ସେମାନଙ୍କୁ କିଭଳି ଭାବରେ ଅନ୍ୟମାନଙ୍କୁ ଭୟଭୀତ କରାଯାଉଛି ଏବଂ ଭୋଟ ଦେବା ପାଇଁ ବାଧ୍ୟ କରାଯାଉଛି, ତାର ନମୁନା ହେଲା ଆପଣ SIR। SIR କେଉଁଥିରେ 12% ଭୋଟର ଆପଣ କମିଗଲେ, 90 ଲକ୍ଷଠୁ ଭୋଟର ବାଦ ପଡ଼ିଗଲେ। ଆଉ ବର୍ତ୍ତମାନ ସେତେବେଳେ ଯେଉଁଟା ଥିଲା ଗଣତନ୍ତ୍ର ନଥିଲା, ବର୍ତ୍ତମାନ ଗଣତନ୍ତ୍ର ପ୍ରତିଷ୍ଠା ହେଇଗଲା 12 ଲକ୍ଷ, ଏବଂ ସେଥିରୁ 12 ଲକ୍ଷରୁ 65 ଭାଗ ହେଉଛନ୍ତି ମୁସଲମାନ ଭୋଟର। ସେମାନେ ଆଜି ଗଣତନ୍ତ୍ରର ଦ୍ୱାହି ଦେଇକି ଆମେ କହିବା ସେତେବେଳେ ଗଣତନ୍ତ୍ର ନଥିଲା। ମୋଦି ଯେଉଁ ସରକାରରେ ଆସିଲେ, ଗଲା ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ଯେଉଁ ଦି ଥର ଆସିଛନ୍ତି, ତାହେଲେ ଏଇମାନେ ବାଦ ପଡ଼ିଥିଲେ ନା ଏମାନେ ଭୋଟର ତାଙ୍କର ଥିଲେ? ଆଜି ଦରକାର ପଡ଼ିଗଲା ଗଣତନ୍ତ୍ର ସୁପ୍ରତିଷ୍ଠିତ କରିବା ପାଇଁ, ଏଇମାନଙ୍କୁ ବାଦ ଦେଲେ ଯାଇକି ଗଣତନ୍ତ୍ର ରହିବ, ଏମାନଙ୍କୁ ବାଦ ଦେଲେ ଯାଇକି ହିନ୍ଦୁମାନେ ବଞ୍ଚିବେ, ଏକଥା ନାହିଁ। ଭାରତବର୍ଷର ଜାତୀୟ ସଂହତି, ଜାତୀୟ ଏକତା, ଜାତୀୟ ଯେଉଁ ଭାବଧାରା ରହିଛି, ଗଣତାନ୍ତ୍ରିକ ଚିନ୍ତାଧାରା ରହିଛି, ସେଥିରେ ବ୍ୟତିକ୍ରମ ଆଣିବା ପାଇଁ ଉଦ୍ୟମ କରାଯାଇଛି।
ଆପଣ କହୁଛନ୍ତି ଏସ୍ଆଇଆର୍, ମୁଁ ଟିକେ ଡାଟାକୁ ଆସିବି, ତଥ୍ୟକୁ ଆସିବି। ଆପଣ କହୁଛନ୍ତି ଏସ୍ଆଇଆର୍ରେ ମୁସଲିମ ଭୋଟର ବେଶୀ କଟିଗଲେ, କିନ୍ତୁ ଫିଗର ତ ଉଲ୍ଟା କହୁଛି।
ମୁସଲିମ ଭୋଟର, ମୁଁ ସଂଖ୍ୟାଲଘୁ ଭୋଟର ଏବଂ ଅନେକ ଭୋଟରଙ୍କୁ ଭୟଭୀତ କରାଗଲା ଯୋଉ ଆପଣଙ୍କର ସିଟିଜନସିପ ଆମେଣ୍ଡମେଣ୍ଟ ଆକ୍ଟ କରାଗଲା।
ମୁଁ ଆସିବି, ଏସ୍ଆଇଆର୍ ପ୍ରସଙ୍ଗକୁ ଆସିବି। ପୁରା ନିର୍ଦ୍ଦିଷ୍ଟ ଡାଟା ଅଛି ମୋ ପାଖରେ।
କୋଉଥିପାଇଁ ଏସବୁ ଭୟ?
ମୁଁ ଟିକେ ଏବେ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛି ମୁସଲିମ ଡୋମିନେଟେଡ୍ ଏରିଆରେ 2021 ମସିହାରେ କ'ଣ ହେଇଥିଲା।
ହଁ,
ଟିକେ ତଥ୍ୟ ଉପରେ ନଜର ପକାଇବା। ଯେଉଁ ତଥ୍ୟ ମୁଁ ଦେଉଛି, ଏ ତଥ୍ୟ ଉପରେ ଆପଣ ନଜର ପକାଇନ୍ତୁ, ତାରି ଉପରେ ଆମେ ମଧ୍ୟ ଆଲୋଚନା କରିବା। 2021 ମସିହା ବିଧାନସଭା ନିର୍ବାଚନ ବେଳେ ଦେଖନ୍ତୁ, ମୁସଲମାନ ବହୁଳ ଅଞ୍ଚଳରେ ଯେଉଁଠି 0%ରୁ 10% ମୁସଲିମ ଏରିଆ ଥିଲେ, ସେଠି ଟିଏମ୍ସିର ଷ୍ଟ୍ରାଇକ୍ ରେଟ୍ ଥିଲା 56%, ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 42%। ଯେଉଁଠି ମୁସଲିମ ଡୋମିନେଟେଡ୍ ଏରିଆ ଥିଲା 0ରୁ 10%। ସେମିତି ଯେଉଁଠି 10ରୁ 20% ଥିଲା, ସେ ତଥ୍ୟକୁ ଆସନ୍ତୁ। ଇଏ ହେଉଛି ଟିଏମ୍ସିର ଷ୍ଟ୍ରାଇକ୍ ରେଟ୍ କଥା ମୁଁ ଆପଣଙ୍କୁ ଦେଖାଉଛି, 2021 ବିଧାନସଭାର ତଥ୍ୟ। 0ରୁ 10% ହେଉଛି 56%। ସେମିତି ମୁଁ କହୁଛି, ଆପଣ ଟିକେ ଦେଖିଦିଅନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ।
ଆପଣ କୋଉ ଏରିଆ ଗୁଡ଼ା କହୁନାହାନ୍ତି, ମୁଁ ୱେଷ୍ଟବେଙ୍ଗଲ ବିଷୟରେ ମୋର ଟିକେ ଧାରଣା ଅଛି।
10ରୁ 20% ଯେଉଁ ଏରିଆ, ଟିଏମ୍ସିର ଷ୍ଟ୍ରାଇକ୍ ରେଟ୍ ହେଉଛି 62%, ବିଜେପିର ଷ୍ଟ୍ରାଇକ୍ ରେଟ୍ ହେଉଛି 38%। ସେମିତି ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ କାଟାଗୋରୀ। ଥାର୍ଡ଼ କାଟାଗୋରୀ ମୁଁ ଆସିବି, ଇଏ ହେଉଛି 10%ରୁ 20%, 20%ରୁ 30% ଦେଖନ୍ତୁ, ଯେଉଁଠି ଥିଲା ଡୋମିନେଟେଡ୍ ଏରିଆ, ଟିଏମ୍ସିର ଷ୍ଟ୍ରାଇକ୍ ରେଟ୍ ଥିଲା 71%, ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା ଏଠି 25%। ଇଏ 2021 ମସିହାର ଗୋଟେ ଆନାଲିସିସ୍ ମୁଁ ଆପଣଙ୍କୁ କହୁଛି, ସର୍ଭେ। ସେମିତି ଆଉ ଗୋଟେ କାଟାଗୋରୀ ଅଛି, ଯେଉଁ କାଟାଗୋରୀରେ ଆପଣଙ୍କର ଲାଷ୍ଟ କାଟାଗୋରୀ ଆମେ ତାକୁ କହିବା, 30ରୁ 40% ଯେଉଁ ଏରିଆରେ ଥିଲା ମୁସଲମାନ ଡୋମିନେଟେଡ୍ ଏରିଆ ବୋଲି ଆମେ ତାକୁ କହୁଛେ, ସେଠି ଟିଏମ୍ସିର ଷ୍ଟ୍ରାଇକ୍ ରେଟ୍ ଥିଲା 100% ଏବଂ ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା ସେଠି 0। ଇଏ 2021 ମସିହାର ଡାଟା। ଏବଂ ଆମ ପାଖରେ ମଧ୍ୟ ମହିଳାଙ୍କର ଭୋଟର ଡାଟା କିଛି ଅଛି, ଯଦି ସ୍କ୍ରିନ୍କୁ ଆଣିପାରିବେ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି ମହିଳା ଭୋଟ କେମିତି ଡିସାଇଡ଼ିଂ ଥିଲା 2021 ମସିହାରେ ପଶ୍ଚିମବଙ୍ଗରେ। ଦେଖନ୍ତୁ, ଇଏ ମୁସଲିମ ଭୋଟ ଦେଖେଇଲି ମୁଁ ଆପଣଙ୍କୁ, ଏବେ ହିନ୍ଦୁ ଭୋଟକୁ ଟିକେ ଆସିବା। ହିନ୍ଦୁ ଡୋମିନେଟେଡ୍ ଏରିଆରେ କ'ଣ ହେଇଥିଲା 2021 ମସିହାରେ ଟିକେ ଦେଖାନ୍ତୁ, ସ୍କ୍ରିନ୍କୁ ଆଣନ୍ତୁ। ହିନ୍ଦୁ ଭୋଟ ଦେଖନ୍ତୁ, ପଶ୍ଚିମବଙ୍ଗ ବିଧାନସଭାରେ ହିନ୍ଦୁ ଭୋଟ ଯଦି 2021 ମସିହାରେ ଆପଣ ଦେଖିବେ, ମୋଟ ଆସନ ଯଦି ହେଉଛି ହିନ୍ଦୁ ଡୋମିନେଟେଡ୍ ଏରିଆରେ ବା 182 ହେଉଛି, ଟିଏମ୍ସି ଖାତାକୁ ଯାଇଥିଲା 109, ବିଜେପି ଖାତାକୁ ଯାଇଥିଲା 72। ଇଏ 2021 ମସିହାର ଡାଟା ମୁଁ ଆପଣଙ୍କୁ କହୁଛି। 2026ର ଡାଟା ନିଶ୍ଚିତ ଭାବରେ ଓଲଟପାଲଟ ହେବ, ଗଣିତ ଚେଞ୍ଜ ହେବ। ବିଜେପିକୁ ହିନ୍ଦୁ ଭୋଟ କେତେ ଆସିଥିଲା? ତିନୋଟି ଆସନ, 12% ପାଖାପାଖି। ଟିଏମ୍ସିକୁ ଯାଇଥିଲା 43%, ଅର୍ଥାତ୍ 211 ଆସନ। ଇଏ ହେଉଛି 2016ର, ଇଏ 2021ର ନୁହଁ। 2016, 2021, ମୁଁ ଦୁଇଟା ଚିତ୍ର ଆପଣଙ୍କ ଆଗରେ ରଖୁଛି। 2021ରେ ବିଜେପିକୁ ହିନ୍ଦୁ ଭୋଟ ମିଳିଥିଲା 50%, ଅର୍ଥାତ୍ 77 ଆସନ। ଟିଏମ୍ସିକୁ ହିନ୍ଦୁ ଭୋଟ ମିଳିଥିଲା 39%, 215 ଆସନ। ଇଏ ହେଉଛି 2021ର। 2016ର କଥା ମୁଁ ଆପଣଙ୍କୁ ଦେଖେଇଲି, ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖେଇ ଦେଇପାରିବି 2016ରଟା। 2016 ଆଉ 2021ରେ ଯେଉଁ ଚିତ୍ର ପରିବର୍ତ୍ତନ ହେଇଥିଲା, 2026ରେ ମଧ୍ୟ ପୁରା ସ୍ଥିତି ଓଲଟପାଲଟ ହେଇଯାଇପାରେ। 2016 ଦେଖନ୍ତୁ, ବିଜେପିକୁ ହିନ୍ଦୁ ଭୋଟ ମିଳିଥିଲା 12%, ମାତ୍ର ତିନୋଟି ଆସନ। ଟିଏମ୍ସିକୁ 43%। ଇଏ ହେଉଛି ମୋଟାମୋଟି ଗୋଟେ ତଥ୍ୟ ହିନ୍ଦୁ ମୁସଲମାନ। ଏବେ ମହିଳା ଭୋଟଙ୍କ ଉପରେ ନଜର ପକାଇବା ଟିକେ। ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ମହିଳା ଭୋଟ କଥା ଦେଖାଉଛି। ଦେଖନ୍ତୁ, 2024 ଲୋକସଭା ଇଲେକ୍ସନରେ ଯଦି ଆପଣ ଦେଖିବେ, ଏ ଲୋକସଭାରେ ଟିଏମ୍ସିକୁ 53% ମହିଳାଙ୍କର ସମର୍ଥନ ମିଳିଥିଲା, ଯେଉଁଠି ବିଜେପିକୁ ମିଳିଥିଲା ମାତ୍ର 33%। ଏ ଡିଫରେନ୍ସଟା ଆପଣ ଦେଖନ୍ତୁ ଲୋକସଭା ଇଲେକ୍ସନ। ସେମିତି ପୂର୍ବ ଇଲେକ୍ସନ ଗୁଡ଼ିକରେ ଦେଖାନ୍ତୁ ଯଦି ଅଛି ଡାଟା, 2021ର କିମ୍ବା 2016, 2021 ବିଧାନସଭା ଦେଖନ୍ତୁ, ଟିଏମ୍ସିକୁ ମିଳିଥିଲା 50%। ମୋଟ ମହିଳା ଭୋଟର ହିସାବରୁ ଭିତରୁ ଟିଏମ୍ସି ଖାତାକୁ ଯାଇଥିଲା 50% ମହିଳାଙ୍କ ଭୋଟ ଏବଂ ବିଜେପି ଖାତାକୁ ଯାଇଥିଲା 36% ଭୋଟ। ଏଠି ଡିଫରେନ୍ସଟା ଆପଣ ଦେଖନ୍ତୁ, ପାଖାପାଖି 14% ଡିଫରେନ୍ସ ଅଛି। ମହିଳା ଭୋଟ ଅଧିକ ଯାଇଥିଲା ଟିଏମ୍ସି ଖାତାକୁ 2021 ମସିହାରେ। ସେମିତି 2016 ଡାଟା ଯଦି ଅଛି ଦେଖନ୍ତୁ, 2021ର ଦେଖେଇଲି ମୁଁ ଆପଣଙ୍କୁ, 2024ର ଦେଖେଇଲି। ତ ପ୍ରତି ଥର ନିର୍ବାଚନରେ 16 ହେଉ, 21 ହେଉ, 24 ହେଉ, ପରିବର୍ତ୍ତନ ହେଇଛି। 16 ଦେଖନ୍ତୁ, ପଶ୍ଚିମବଙ୍ଗରେ ମହିଳା ଭୋଟର ଟିଏମ୍ସିର ଖାତାକୁ ଦେଇଥିଲେ, ସମର୍ଥନ କରିଥିଲେ 47%, ମାତ୍ର 10% ବିଜେପିକୁ ଆସିଥିଲା ମହିଳା ଭୋଟ 2016। 2016, 2021, 2024 ତିନୋଟି ନିର୍ବାଚନରେ ମହିଳାଙ୍କର ରୋଲ୍ କ'ଣ ଥିଲା ଏବଂ ଟ୍ରେଣ୍ଡ ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି। ଅଧିକ ଭୋଟ ଯାଉଥିଲା ମହିଳା ଭୋଟ ଟିଏମ୍ସି ଖାତାକୁ, ସେଇଥିପାଇଁ ମୁସଲିମ ଭୋଟ ଅଧିକା ଯାଉଥିଲା, ମହିଳା ଭୋଟ ଅଧିକା ଯାଉଥିଲା। ଏଥରକ ଆପଣ କହୁଛନ୍ତି ଯେ ମହିଳା ଭୋଟ ବା ମୁସଲିମ ଭୋଟ ଇଏ ପରିବର୍ତ୍ତନ ହେବ।
କ୍ୟାଟେଗୋରୀ।